ବଡ଼ ଖବର ଉପରେ ନଜର ପକାଇବା, ଯାହା ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। 13 ଦିନ ହେଲା ପଡ଼ିରହିଛି ନାଇଜେରିଆ ଅଭିଯୁକ୍ତଙ୍କ ମୃତଦେହ। ଏସ୍ସିବି ମେଡିକାଲରେ ପଡ଼ିଛି ଅଗଷ୍ଟିନ ଓଡିକ୍ସୋଙ୍କ ମୃତଦେହ। ପୁରୀ ଜିଲ୍ଲାରେ ବିଚାରାଧୀନ କଏଦୀ ଥିଲେ ଅଗଷ୍ଟିନ। ମେ 2026ରେ ମୃତ୍ୟୁ ହୋଇଥିଲା। ମୃତଦେହ ଦିଲ୍ଲୀ ପଠାଇବାକୁ ମିଳିପାରୁନି ଅନୁମତି। ଚିକିତ୍ସା ଓ ପ୍ରଶାସନିକ ଅବହେଳା ଅଭିଯୋଗ ଆଣିଲେ ମାନବାଧିକାର କର୍ମୀ ଅଖଣ୍ଡ। ଜାତୀୟ ମାନବାଧିକାର କମିଶନରେ ମାମଲା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ମେ 26ରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଥିଲା। 13 ଦିନ ହେଲା ପଡ଼ି ରହିଛି ନାଇଜେରିଆ ଅଭିଯୁକ୍ତଙ୍କ ମୃତଦେହ। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍। ମୃତଦେହକୁ ଦିଲ୍ଲୀ ପଠାଇବାକୁ ମିଳୁନି ଅନୁମତି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ସାମ୍ନାକୁ ଆସୁଛି। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ମାନବାଧିକାର କର୍ମୀ ଅଖଣ୍ଡ। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ଜାତୀୟ ମାନବାଧିକାର କମିଶନରେ ମାମଲା ଦାୟର କଲେ। ଜାତୀୟ ମାନବାଧିକାର କମିଶନରେ ମାମଲା ଦାୟର କରିଛନ୍ତି। ଇଏ ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍, ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଏସ୍ସିବି ମେଡିକାଲରେ ପଡ଼ିଛି ଅଗଷ୍ଟିନଙ୍କ ମୃତଦେହ। ପୁରୀ ଜିଲ୍ଲାରେ, ପୁରୀ ଜେଲରେ ବିଚାରାଧୀନ କଏଦୀ ଥିଲେ ଅଗଷ୍ଟିନ। ଏନେ ଅଧିକ ଆଲୋଚନା କରିବା ପାଇଁ ମାନବାଧିକାର କର୍ମୀ ଅଖଣ୍ଡ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଅଖଣ୍ଡ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ବଡ଼ ଖବରକୁ। ଇଏ 13 ଦିନ ହୋଇଯିବ ନାଇଜେରିଆ ଅଭିଯୁକ୍ତଙ୍କର ମୃତଦେହ ପଡ଼ିଛି ଏବଂ ଅନୁମତି ମିଳୁନାହିଁ ଦିଲ୍ଲୀ ପଠାଇବାକୁ। ଇଏ ଘଟଣାକୁ ନେଇ ଆପଣ ଯେତେବେଳେ ଉଠାଇଛନ୍ତି ବା ଏ ଘଟଣାକୁ ପ୍ରସଙ୍ଗ କରିଛନ୍ତି, ତ ପୁରା ଘଟଣା କ'ଣ ରହିଛି ଆମେ ଜାଣିବା ପାଇଁ ଚାହୁଁଛୁ।
ପ୍ରିଜନରଙ୍କର ମୃତ୍ୟୁ ହେବାର 13 ଦିନ ପରେ ମଧ୍ୟ ତାଙ୍କର ମୃତଦେହ ପରିବାର ଲୋକଙ୍କୁ ଦିଆଯାଉ ନାହିଁ। ଏହାର କାରଣ ହେଉଛି ପ୍ରଶାସନିକ ଅବହେଳା। ଆଉ ଗୋଟିଏ କଥା ମୁଁ ମଧ୍ୟ ଏନ୍ଏଚଆରସିକୁ ଆ ବିଷୟରେ ଜଣେଇଛି ଯେ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି ମେଡିକାଲ ନେଗ୍ଲିଜେନ୍ସି ପାଇଁ, ତାଙ୍କୁ ଚିକିତ୍ସା ଠିକ ଭାବେ କରାଯାଇନି। ଆମର ଅନେକଙ୍କର ଭାବନା ଯେତେବେଳେ ଜେଲରେ ଜଣେ ରହୁଛି ସେ ଗୋଟେ ଅପରାଧୀ ହେଇଯାଉଛି ଏବଂ ତାକୁ ଟ୍ରିଟମେଣ୍ଟ କରାଯିବାର ଦାୟିତ୍ୱ ସରକାରଙ୍କର ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଏବଂ ଏନ୍ଏଚଆରସିଙ୍କର ସ୍ୱତନ୍ତ୍ର ଗାଇଡଲାଇନ ରହିଛି ଯେ ଯେତେବେଳେ ଜଣେ ଅଭିଯୁକ୍ତ ଜେଲରେ ରହୁଛନ୍ତି ସେ ତାଙ୍କର ସବୁ ଦାୟିତ୍ୱ ହେଉଛି ସରକାରଙ୍କର, ରାଜ୍ୟର। କିନ୍ତୁ ଯେତେବେଳେ ଅଗଷ୍ଟିନ ମାତ୍ର ସ୍କିନ୍ ଇନଫେକ୍ସନରେ ଆଫେକ୍ଟେଡ ହେଇଥିଲେ, ତାଙ୍କୁ ପୁରୀ ହସ୍ପିଟାଲରେ 9 ମେ 2022ରେ ଆଡମିଟ କରାଗଲା। ଆପଣ ଦେଖନ୍ତୁ, ସ୍କିନ୍ ଇନଫେକ୍ସନ 9 ମେରେ କରାଗଲା ଏବଂ 24 ମେକୁ ତାକୁ ପଠାଗଲା ଏସ୍ସିବି ମେଡିକାଲ। ଏଇ ଦିନ ଭିତରେ ସେ ସିରିୟସ ହେଇସାରିଥିଲେ ଏବଂ 26ରେ ତାଙ୍କର ମୃତ୍ୟୁ ଘଟିଲା। ତେଣୁକରି ଠିକ ଭାବରେ ତାଙ୍କର ଚିକିତ୍ସା ହେଇନାହିଁ, କାରଣ ତାଙ୍କର କେହି ରିଲେଟିଭ ଏଠି ନଥିଲେ, ତାଙ୍କର କେହି ଆଟେଣ୍ଡାଣ୍ଟ ନଥିଲେ। ସେ ହସ୍ପିଟାଲରେ ପଡି ପଡି ତାଙ୍କ ଗୋଟେ ବେଡସୋର ହେଇକି ସେ ମଲେ। ସେ ଜଣେ ଯେହେତୁ ଅଭିଯୁକ୍ତ ଥିଲେ, ତାଙ୍କୁ ପାଟନା ରୁ ଏଠିକି ପୁରୀ ଜେଲକୁ ଅଣା ହେଇଥିଲା। ତେଣୁକରି ତାଙ୍କ ପାଖରେ ଚିକିତ୍ସା ବେଳେ କେହି ରହିଲେନି, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଲା।
ନିଶ୍ଚିତ ଭାବରେ ଅଖଣ୍ଡ ବାବୁ, ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ଆପଣ କାହାକୁ ଦାୟୀ ବୋଲି କରିବାକୁ ଚାହୁଁଛନ୍ତି?
ଆଜ୍ଞା,
ଏ ଘଟଣାକୁ ଦେଖିବା ପରେ ଏଠି କିଏ ଦୋଷୀ କିଏ ଆମେ କହିପାରିବା?
ଏନ୍ଏଚଆରସିଙ୍କୁ ମୁଁ ଜଣେଇଛି ଯେ ଏଠି ହସ୍ପିଟାଲ କର୍ତ୍ତୃପକ୍ଷ ଦୋଷୀ। ହସ୍ପିଟାଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ଠିକ ଭାବରେ କଲେ ନାହିଁ, ଏକ। ଦୁଇରେ ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ଏପର୍ଯ୍ୟନ୍ତ ତାଙ୍କର ଅନୁମତି ଦଉନାହାନ୍ତି ଡେଡ ବଡିଟାକୁ ନବାକୁ ତାଙ୍କ ଭାଇକି। ତାଙ୍କ ଭାଇ ଯିଏ ଆପ୍ଲିକେସନ ଦେଇଥିଲେ ଯେ ପୁରୀ ଜେଲ ଅଥରିଟିକି ଯେ ମୁଁ ଗରିବ ଲୋକ, ମୋର ପାଖରେ ପଇସା ନାହିଁ, ମୁଁ ଦିଲ୍ଲୀରେ ଜଣେ ବୃଦ୍ଧାଶ୍ରମରେ ରହୁଛି, ତେଣୁକରି ଏଇ ଡେଡ ବଡିକୁ ପଠାଯାଉ, ଦିଲ୍ଲୀ ସରକାର ପଠାନ୍ତୁ ତାଙ୍କ ପଇସାରେ। କିନ୍ତୁ ଜେଲ କର୍ତ୍ତୃପକ୍ଷ ଏବେ ସେଇ ଦରଖାସ୍ତ ଅନୁରୋଧ ପତ୍ରଟିକୁ ପୁରୀ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ତା ଏବେ ପୁରୀ ଜିଲ୍ଲାପାଳଙ୍କ ଫାଇଲରେ ପଡି ରହିଛି, ଅନୁମତି ମିଳିପାରୁନାହିଁ, ଯାହାଫଳରେ ଆଜିର ଏ ପରିସ୍ଥିତି ସୃଷ୍ଟି ହେଇଛି। 13
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଅଖଣ୍ଡ ବାବୁ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। 13 ଦିନ ହେଲାଣି ମୃତଦେହ ପଡ଼ି ରହିଛି, ତାପରେ ମଧ୍ୟ ପୁରୀ ଜିଲ୍ଲାପାଳଙ୍କର ନିଦ ଭାଙ୍ଗୁନି। ଏ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଦ ଭାଙ୍ଗିବ ଆଜି ନ୍ୟୁଜ ବାଜିଲା ପରେ, ଆପଣଙ୍କ ଟିଭିରେ ନ୍ୟୁଜ ବାଜିଲା ପରେ ନିଶ୍ଚିତ ଭାବେ ନିଦ ଭାଙ୍ଗିବ, ଆଉ ଆଜି କିମ୍ବା କାଲି ଭିତରେ ସେ କରିବେ। କାରଣ ପକେଇକି ରଖିଛନ୍ତି, ଗୋଟେ ମାନବାଧିକାରର ଉଲ୍ଲଂଘନ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମୁଁ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ କରିଛି।
ଜଣେ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ଆମେ ଏଠି ପୁରୀ ଜେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦୋଷୀ କରିପାରିବା କି?
ନିଶ୍ଚିତ ଭାବରେ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଟ୍ରିଟମେଣ୍ଟ ଠିକ ଭାବରେ କରିନାହାନ୍ତି। ସିଏ ତାର ଟ୍ରିଟମେଣ୍ଟ ଦାୟିତ୍ୱ ମଧ୍ୟ ଜେଲ କର୍ତ୍ତୃପକ୍ଷଙ୍କର, କିନ୍ତୁ ତାକୁ ଆଟେଣ୍ଡାଣ୍ଟ ଯୋଗେଇ ନାହାନ୍ତି, ତାକୁ ଲିଗାଲ ଏଡ୍ ସର୍ଭିସ ମଧ୍ୟ ଦେଇନାହାନ୍ତି, ଯାହାଫଳରେ ସେ ଆଇନଗତ ଭାବରେ ମଧ୍ୟ କୌଣସି ଲଢେଇ ଠିକ ଭାବରେ କରିପାରିନାହାନ୍ତି।
ଆପଣ ଯେଉଁ କଥା କହୁଥିଲେ, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଅସୁସ୍ଥ ହେବା ପରେ ମଧ୍ୟ, ଅସୁସ୍ଥ ହେବା 13 ଦିନ ପରେ ତାଙ୍କୁ ହସ୍ପିଟାଲକୁ ପଠାଯାଉଛି, ଏସ୍ସିବିକୁ ପଠାଯାଉଛି, ଏଠି ମଧ୍ୟ ଜେଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଅଛନ୍ତି ଘଟଣାର।
ମାସେ ଦେଢ ମାସ ପରେ ତାଙ୍କୁ ଏସ୍ସିବିକୁ ପଠାଗଲା।
ଆପଣ ଦେଖନ୍ତୁ ଯେ ଜେଲ କର୍ତ୍ତୃପକ୍ଷ ଆଦୌ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ନଥିଲେ ଏବଂ ଜେଲ କର୍ତ୍ତୃପକ୍ଷ ଏତେ ଦିନ ଧରି ଗୋଟେ ଅନୁମତି ପତ୍ର ମଧ୍ୟ ଆଣିପାରୁନାହାନ୍ତି। ସେ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛନ୍ତି ଏବଂ ଜିଲ୍ଲାପାଳ ଫାଇଲରେ ସେ ଜିଲ୍ଲାପାଳ ସେ ଚିଠି ଦେଖିଥିବେ କି ନାହିଁ ମୋର ସନ୍ଦେହ ହେଉଛି। ଆଉ ଏନ୍ଏଚଆରସିଙ୍କ ଗାଇଡଲାଇନ ଅନୁସାରେ ଯେକୌଣସି ହାଜତ ମୃତ୍ୟୁ ବା ବିଚାର ବିଭାଗ ମୃତ୍ୟୁକୁ 24 ଘଣ୍ଟା ମଧ୍ୟରେ ଏନ୍ଏଚଆରସି କିମ୍ବା ଓଡ଼ିଶା ମାନବାଧିକାର କମିଶନକୁ ଜଣାଇବା କଥା। ମୋର ତ ଘୋର ସନ୍ଦେହ ରହିଛି ଏମାନେ ଆଦୌ ଜଣେଇ ନାହାନ୍ତି ଯେ ଏଭଳି ଗୋଟେ ମୃତ୍ୟୁ ଘଟିଛି 13 ଦିନ ହେଲାଣି। ଜଣେଇଥିଲେ ହୁଏତ ତାଙ୍କୁ ଶୀଘ୍ର ତାଙ୍କ ପରିବାର ବର୍ଗଙ୍କୁ ଡେଡ୍ ବଡି ଦେବା କଥା ହେଇଥାନ୍ତା, କିନ୍ତୁ ତାହା ମଧ୍ୟ ଜଣେଇ ନାହାନ୍ତି। ତାହା ମଧ୍ୟ ଗୋଟେ ଉଲ୍ଲଂଘନ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଏସବୁ ମୃତ୍ୟୁର ରିପୋର୍ଟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିବା କଥା। ଜିଲ୍ଲାପାଳଙ୍କର ମଧ୍ୟ ଏ ଦାୟିତ୍ୱ ରହିଛି, କିନ୍ତୁ ତାହା ଏଇଟା ଜଣାଯାଇଛି ନା ନାହିଁ ତାକୁ ନେଇକି ମୋର ଘୋର ସନ୍ଦେହ ରହିଛି। ସେଇଟାକୁ ଇନଭେଷ୍ଟିଗେସନ କରିବାକୁ ମୁଁ ଏନଏଚଆରସିରେ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମାନବାଧିକାର କର୍ମୀ ଅଖଣ୍ଡ ବାବୁ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। 13 ଦିନ ହେବ ପଡ଼ି ରହିଛି ନାଇଜେରିଆ ଅଭିଯୁକ୍ତଙ୍କ ମୃତଦେହ। ଏସ୍ସିବି ମେଡିକାଲରେ ପଡ଼ି ରହିଛି ଅଗସ୍ତିନ ଓଡିକ୍ସୋଙ୍କ ମୃତଦେହ। କିନ୍ତୁ ପୁରୀ ଜେଲରେ ବିଚାରାଧୀନ କଏଦୀ ଥିଲେ ଅଗସ୍ତିନ। ମେ 26ରେ ମୃତ୍ୟୁ ହୋଇଥିଲା ଏବଂ ମେ 26ରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ 13 ଦିନ ହୋଇଯିବ ଯେ ମୃତଦେହ ପଡ଼ି ରହିଛି, ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଯେ ଅନୁମତି ଦେଉନାହାନ୍ତି ମୃତଦେହକୁ ସ୍ଥାନାନ୍ତର କରିବା ପାଇଁ। ଏ ସବୁଠୁ ବଡ଼ ଦୁଃଖର କଥା, 13 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଛି। ବଡ଼ ଖବର ସାମ୍ନାକୁ ଆସୁଛି ଯେ 13 ଦିନ ହେଲା ପଡ଼ି ରହିଛି ନାଇଜେରିଆ ସ୍ଥିତ ଅଭିଯୁକ୍ତଙ୍କ ନାଇଜେରିଆ ଅଭିଯୁକ୍ତଙ୍କ ମୃତଦେହ। ଏସ୍ସିବି ମେଡିକାଲରେ ପଡ଼ିଛି ଅଗସ୍ତିନ ଓଡିକ୍ସୋଙ୍କ ମୃତଦେହ। ପୁରୀ ଜେଲରେ ବିଚାରାଧୀନ କଏଦୀ ଥିଲେ। ମେ 26 ତାରିଖରେ ମୃତ୍ୟୁ ହୋଇଥିଲା। ଏ ପର୍ଯ୍ୟନ୍ତ ମୃତଦେହ ଏସ୍ସିବି ମେଡିକାଲରେ ପଡ଼ିଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କରୁଛନ୍ତି କ'ଣ? 13 ଦିନ ବିତି ଯାଇଥିଲେ ବି ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଛି ଏବଂ ଏସ୍ସିବି ମେଡିକାଲରେ ମୃତଦେହ ପଡ଼ିଛି, ତାପରେ ମଧ୍ୟ ସ୍ଥାନାନ୍ତର କରିବା ପାଇଁ କାହିଁକି ଅନୁମତି ଦେଉନାହାନ୍ତି? ଯେତେବେଳେ ଜେଲ୍ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ପାଖକୁ ଲିଖିତ ଆକାରରେ ଜଣାଇଛନ୍ତି, ତାପରେ ମଧ୍ୟ ଜିଲ୍ଲାପାଳ କାହିଁକି ନୀରବ ରହିଛନ୍ତି? ଇଏ ବି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଜିଲ୍ଲାପାଳ କାହିଁକି ଏତେ ନୀରବ ରହିଛନ୍ତି। ଏବଂ ସବୁଠୁ ଦୁଃଖର କଥା ଏହା ଯେ 13 ଦିନ ହେବ ଗୋଟେ ଜଣଙ୍କର ମୃତଦେହ ପଡ଼ି ରହିଛି, ତାହା ପୁଣି ଏସ୍ସିବି ମେଡିକାଲରେ ପଡ଼ି ରହିଛି। ଏବଂ ଆଉ ଏକ ଦୁଃଖର କଥା ହେଉଛି ଯେ ମୃତଦେହ ଦିଲ୍ଲୀ ପଠାଇବାକୁ ମିଳିପାରୁନି ଅନୁମତି। ଜିଲ୍ଲାପାଳଙ୍କ ଠାରୁ ଅନୁମତି ମିଳିପାରୁନି ଯେ ମୃତଦେହକୁ ଦିଲ୍ଲୀ ପଠାଇବାକୁ। ଏବଂ ମୃତ ବ୍ୟକ୍ତିଙ୍କର ଭାଇ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେ ମଧ୍ୟ ଏତେ ଆର୍ଥିକ ସହାୟତା ନାହିଁ ଯେ ମୃତଦେହ ନେବା ପାଇଁ ଓଡ଼ିଶାରୁ ଦିଲ୍ଲୀକୁ। କିନ୍ତୁ ଜିଲ୍ଲାପାଳ ଏ ପର୍ଯ୍ୟନ୍ତ ମୃତଦେହ ପଠାଇବାକୁ ଅନୁମତି ଦେଇନାହାନ୍ତି। 13 ଦିନ ହେଲାଣି କଏଦୀ ଜଣେ ପଡ଼ି ରହିଛି, ତାଙ୍କର ମୃତ୍ୟୁ ହୋଇସାରିଛି, ତାପରେ ଜିଲ୍ଲାପାଳଙ୍କ ପାଖରେ ତଥ୍ୟ ଅଛି କି ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଘଟଣାରେ ଦୋଷୀ ହେବେ। ଆଉ ଏଇଥିପାଇଁ ଦୋଷୀ ହେବେ ଯେ ଯେତେବେଳେ ଅସୁସ୍ଥ ଥିଲେ ବିଚାରାଧୀନ କଏଦୀ, ତାଙ୍କୁ ଦେଢ଼ ମାସ ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ସବୁଠୁ ବଡ଼ ପ୍ରସଙ୍ଗ ଯେ ଏତେ ଦିନ ଧରି ଜଣେ ଅସୁସ୍ଥ ଥିବା କଏଦୀଙ୍କୁ ଆପଣ କିଭଳି ରଖିଥିଲେ ଜେଲରେ, ଇଏ ସବୁଠୁ ବଡ଼ କଥା। ଏବଂ ଯେତେବେଳେ ମାନବାଧିକାର ଉଲ୍ଲଂଘନ ହେଉଛି, ଏଠି ପ୍ରଶ୍ନ ଆସୁଛି ଯେ ମାନବାଧିକାର ଉଲ୍ଲଂଘନ କରୁଛନ୍ତି ଯେଉଁମାନେ, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା, ଚିକିତ୍ସା ଓ ପ୍ରଶାସନିକ ଅବହେଳା ଅଭିଯୋଗ ଆଣିଛନ୍ତି ମାନବାଧିକାର କର୍ମୀ ଅଖଣ୍ଡ ବାବୁ, ଯେଉଁ କଥା ହେଉଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ତଥ୍ୟ ଦେଉଥିଲେ, ପୁରା ଘଟଣା କ'ଣ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହୁଥିଲେ। ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଜେଲ୍ କର୍ତ୍ତୃପକ୍ଷ ଦେଢ଼ ମାସ ଧରି ଜଣେ ବିଚାରାଧୀନ କଏଦୀର ଯେଉଁ ଚିକିତ୍ସା ଆବଶ୍ୟକ ଥିଲା ଏବଂ ଯଦି କହିବା ତାଙ୍କର ଏକ ଚର୍ମ ରୋଗ ହୋଇଥିଲା ବା ଚର୍ମ ଜାତୀୟ ସମସ୍ୟା, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ଜେଲରେ ଅଟକାଇଲେ। ଦେଢ଼ ମାସ ପରେ ଅସୁସ୍ଥ ହୋଇଯିବାରୁ ତାଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଥିଲା ଏବଂ ଏସ୍ସିବି ମେଡିକାଲରେ ପହଞ୍ଚିବାର 2 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ପରେ ପ୍ରଥମେ ମେଡିକାଲରେ ଆପଣ ଅଟକାଇଲେ, ଦେଢ଼ ମାସ ଧରି ଜେଲ୍ ରଖିବାକୁ ପଡ଼ିଲା, ଦେଢ଼ ମାସରେ ଜେଲ୍ରେ ରଖିଲେ, ତା ପରବର୍ତ୍ତୀ ସମୟରେ ଏସ୍ସିବି ମେଡିକାଲକୁ ପଠାଇଲେ। ଏସ୍ସିବି ମେଡିକାଲରେ ତାଙ୍କର ମୃତ୍ୟୁ ହେବା ପରେ ମଧ୍ୟ 13 ଦିନ ପର୍ଯ୍ୟନ୍ତ ଶବ ପଡ଼ି ରହିଛି। ଇଏ ସବୁଠୁ ଦୁଃଖର କଥା ଯେ ଏଠି ପୁରୀ ଜିଲ୍ଲାପାଳ କିଭଳି ଭାବରେ ଜାଣିପାରିଲେ ନାହିଁ ଜଣେ କଏଦୀର ମୃତ୍ୟୁ ହୋଇସାରିଛି, ଏସ୍ସିବି ମେଡିକାଲରେ ପଡ଼ିଛନ୍ତି, ଏକଥା କିଭଳି ଭାବରେ ଜାଣିପାରିଲେ ନାହିଁ, ଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଜେଲ୍ କର୍ତ୍ତୃପକ୍ଷ ଜଣାଇଥିବା ସତ୍ତ୍ୱେ, ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଲିଖିତ ଆକାରରେ ଜଣାଇଥିବା ସତ୍ତ୍ୱେ କାହିଁକି ଏ ପର୍ଯ୍ୟନ୍ତ 13 ଦିନ ହେଲା ଜଣେ ଅଭିଯୁକ୍ତର ମୃତଦେହ ପଡ଼ିଛି, ଏ ସବୁଠୁ ବଡ଼ ପ୍ରଶ୍ନ।